ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନ ଘଟଣାକୁ ନେଇ ତାରିଣୀଗଡା ୟୁଥ ଫେଡେରେସନ ତରଫରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଗସ୍ତରେ ଯାଇଥିବା ବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଅସହଯୋଗ ଓ ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିବା ଘଟଣା ତୀବ୍ର ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ସିଲିଗୁଡ଼ିରେ ଆୟୋଜିତ ଏହି ଏକ ଆନ୍ତର୍ଜାତିକ ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିମ୍ବା କୌଣସି ମନ୍ତ୍ରୀ ତାଙ୍କୁ ସ୍ୱାଗତ ନ କରିବା ତାଙ୍କୁ କ୍ଷୁବ୍ଧ କରିଛି। ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ସ୍ଥାନ ପରିବର୍ତ୍ତନ କରିବା ଏବଂ ପ୍ରୋଟୋକଲ ଉଲ୍ଲଂଘନକୁ ନେଇ ରାଷ୍ଟ୍ରପତି ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ନିଜ ଭାଷଣରେ ସେ ପରୋକ୍ଷରେ ମମତା ଦିଦି ତାଙ୍କ ଉପରେ ରାଗିଛନ୍ତି ବୋଲି ମତ ରଖିଥିଲେ। ଦେଶର ସର୍ବୋଚ୍ଚ ନାଗରିକଙ୍କ ପ୍ରତି ମମତା ସରକାରଙ୍କ ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି କହିବା ସହିତ ମମତା ବାନାର୍ଜୀ ସର୍ବସମ୍ମୁଖରେ ମହାମହିମ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରୁଛି ବିଜୟ ଚନ୍ଦ୍ରପୁର ୟୁଥ୍ ଫେଡେରେସନ କ୍ଲବର ସମସ୍ତ ସଦସ୍ୟମାନେ ଏକଜୁଟ ହୋଇ ମମତା ବାନାର୍ଜୀଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ନାରାବାଜି କରି ମମତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।